ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଲଗାଣ ବର୍ଷାରେ ହାତରେ ଛତା ଧରି ବିଦ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ପୁରୀ ସତ୍ୟବାଦୀ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଏକାଠି ହୋଇ ଶିକ୍ଷକଙ୍କୁ ଫେରାଇ ଆଣିବାକୁ ଜିଦ୍ କରିଛନ୍ତି। ଶିକ୍ଷକଙ୍କ ବଦଳି ବାତିଲ କରାଯିବାକୁ ଦାବି କରୁଛନ୍ତି ପିଲାମାନେ। ସ୍କୁଲରେ 140 ଜଣ ପିଲାଙ୍କୁ 4 ଜଣ ଶିକ୍ଷକ ରହିଛନ୍ତି। ସେଥିରୁ ପୁଣି ଜଣେ ସାରଙ୍କୁ ବଦଳି କରିଦିଆଯାଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ି ଚାଲିଥିବା ବେଳେ ଶିକ୍ଷକଙ୍କୁ ସ୍କୁଲକୁ ଫେରାଇ ଆଣିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଗତ 6 ମାସ ଧରି ଆମ ସ୍କୁଲର ଶିକ୍ଷକଙ୍କୁ ବଦଳା ଯାଉଛି। ତିନୋଟି ଶିକ୍ଷକ ବଦଳା ସରିଲାଣି। ଏବେ ପୁଷ୍ପା ଗୁରୁମା ଆମର ବେଣାକାର ସ୍କୁଲକୁ ଯାଇଛନ୍ତି। ଆମର ଅକ୍ଷୟ ପାତ୍ର ମଧ୍ୟ ଫେରାଉଛି। ଆମେ ଟିକେ ଖାଇବାକୁ ଆସୁଛୁ, ଆମେ ଟିକେ ପାଠ ପଢ଼ିବାକୁ ଆସୁଛୁ। ତେଣୁ ଆମର ଏଠି ଅକ୍ଷୟ ପାତ୍ର ଫେରିବ ଯେଉଁ ପର୍ଯ୍ୟନ୍ତ ଶିବ ସାର୍ଙ୍କୁ ନ ଫେରିଆଇଛି। ତେଣୁ ଆମର ଶିବ ସାର୍ଙ୍କୁ ବାରଘରିଆ ସାହିରୁ ଫେରିଆଯାଉ।